ତ୍ରୀପୂରା ଝଡର ପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲାରେ ବିଗତ ତିନି ଗୋଟି ରାଜ୍ୟ ନିର୍ବାଚନରେ ବିଜେପିର ବିଜୟୀ ହେବା ପରେ ତ୍ରିପୁରାଠାରେ ଏକ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଥିବା ଖବର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଜାଣିଲା ପରେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପରିଲକ୍ଷିତ ହୋଇଛି ଓ ପ୍ରତିବାଦ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ବଣାଇ ଉପଖଣ୍ଡର ରାଜାମୁଣ୍ଡା ବିଜେପି ଅଫିସ ସମ୍ମୁଖରେ ଥିବା ଜାତୀୟ ରାଜପଥଠାରେ ହଜାର ହଜାର ଭାରତୀୟ ଜାତୀୟ କମ୍ୟୁନିଷ୍ଟ ପାର୍ଟିର କର୍ମୀ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ରାସ୍ତା ରୋକ କରି କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନିନ୍ଦା କରିବା ସହ କେନ୍ଦ୍ର ସରକାରଙ୍କ ବିପକ୍ଷରେ ସ୍ଲୋଗାନ ଦେଇ ଦେଶ ଇତିହାସରେ ଏକ କଳଙ୍କ ବୋଳିଥିବା ସରକାର ଦେଶ ଶାସନ କରିବା ନୈତିକତା ହରାଇଥିବା ବେଳେ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟ କଲେ ପରିସ୍ଥିତି ଭୟଙ୍କର ହେବ ଓ ଆବଶ୍ୟକ ହେଲେ ସାରା ଦେଶରେ ଆନ୍ଦୋଳନ କରିବୁ ବୋଲି ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।